ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ବର୍ତ୍ତମାନ ବିଶାଳ ଗୋଟେ ସଫେଇ ଅଭିଯାନ ଚାଲିଛି ଜଗନ୍ନାଥ ଧାମରେ। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁକି ଆଜିକି 2011ରୁ ଗାୟତ୍ରୀ ପରିବାର ଯେଉଁ ଟାଇପ୍ର ସଫେଇ କରିଚାଲିଛି, ବହୁତ ଆଶ୍ଚର୍ଯ୍ୟଜନକ ଲାଗୁଛି ଏତେ। ବର୍ତ୍ତମାନ ମୁଁ ମୋର ଜଣେ ବରିଷ୍ଠ ଭାଇ ଅଛନ୍ତି, ମୁଁ ତାଙ୍କୁ ପଚାରିବି କେମିତି ଲାଗୁଛି ଆଜିର ସଫେଇ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଯେ ଏଇ ଯେଉଁ ସୌଭାଗ୍ୟ ସବୁବେଳେ ମିଳେନି, ଗୁରୁଦେବଙ୍କର ଆଶିଷରୁ, ଗୁରୁଦେବଙ୍କର ଦୟାରୁ, ଗୁରୁଦେବଙ୍କ କରୁଣାରୁ।
ଦେଖନ୍ତୁ, ଆମେ ଆଜିକି ପ୍ରାୟ 15 ବର୍ଷ ହେଲା ଆମେ ସ୍ୱଚ୍ଛତା ଏ ବର୍ଷ କରି ଆସୁଛୁ। ସେଥିରୁ ଆମର 2 ବର୍ଷ କରୋନାରେ ବନ୍ଦ ହୋଇଯାଇଥିଲା। ପାଖାପାଖି ଏଇ ବର୍ଷ 300 ଭାଇ ଭଉଣୀ ଆସିଛନ୍ତି 30ଟା ଜିଲ୍ଲାରୁ। ସ୍ୱଚ୍ଛତା ଅଭିଯାନ ଆମେ ଗୋଟିଏ ମେସେଜ ଦେଇଛୁ। ଆମେ ପୁରୀ ପ୍ରଶାସନ ଆଗରୁ ଆମକୁ ସହଯୋଗ କରି ଆସିଥିଲେ। ପୁରୀରେ ସ୍ୱଚ୍ଛତା ଅଭିଯାନ ଆମେ ପ୍ରଥମେ କରିଛୁ। ତାକୁ ବର୍ତ୍ତମାନ ଏବେ ନରେନ୍ଦ୍ର ମୋଦି ଯେତେବେଳେ ବ୍ୟାପକ କରେଇଲେ, ତାହା ବର୍ତ୍ତମାନ ସ୍ୱଚ୍ଛତା ଗୋଟେ ରୂପ ନେଇଛି ପୁରୀ ସହରରେ। ଏବଂ 30 ଜଣ 300 ଭାଇ ଭଉଣୀ ଯେଉଁ ଆସିଛନ୍ତି, ସେମାନେ 10 ଦିନ ଧରି ସ୍ୱଚ୍ଛତା ଅଭିଯାନର
ଜୟ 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 ଜୟକାର ବୋଲ, ଜୟ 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 ଜୟକାର ବୋଲ।
ପବିତ୍ର ପୁରୀ, ପବିତ୍ର ପୁରୀ, ସଫେଇ ଆପଣାନ୍ତୁ।
ସ୍ୱଚ୍ଛ ପୁରୀ,
ମ୍ୟୁନିସିପାଲିଟି ତରଫରୁ ଆସିଲେ, ଗାୟତ୍ରୀ ପରିବାର ଉପରେ ଆପଣଙ୍କର ଭିଜନ କ'ଣ, ଆଉ ଆପଣ କ'ଣ ଗାୟତ୍ରୀ ପରିବାର କ'ଣ ପାଇଁ ଚୁଜ୍ କଲେ, କ'ଣ ଆଶା ରଖୁଛନ୍ତି, ସେ ଟିକେ କହିବେ। ଗାୟତ୍ରୀ ପରିବାରର 14 ବର୍ଷର ଭୂମିକା ସଫେଇ ପୁରୀ ସହର ପାଇଁ, ଏଇଟା ଟିକେ କହିବେ।
ଜୟ ଜଗନ୍ନାଥ। ମୁଁ ରେଖାରାଣୀ ଦାସ ମହାପାତ୍ର, ପୁରୀ ପୌରପାଳିକାର ସ୍ୱଚ୍ଛ ସୁପରଭାଇଜର ଭାବେ କାମ କରୁଛି। ଆଉ ଯେହେତୁ ମୁଁ ଏଇ ୱାର୍ଡ଼ର 29 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସୁପରଭାଇଜର ଅଛି, ତେଣୁ ମୁଁ କାଲି ରାତିରେ ମନସ୍ଥ କଲି ଯେ ଆମର ଯେଉଁ ପୌରପାଳିକା ତରଫରୁ ଆସିଛି ଏଇ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ପାଇଁକା, ସଫେଇ କାର୍ଯ୍ୟକ୍ରମ ପାଇଁ, ପ୍ରତ୍ୟେକ ବର୍ଷ ମୁଁ ଦେଖିଛି ମୋ ୱାର୍ଡ଼ର ଏଇ ଗାୟତ୍ରୀ ପୀଠର ସବୁ ମା ଆଉ ଭଉଣୀମାନେ ଏକାଠି ହେଇକରି ଶ୍ରଦ୍ଧାଳୁମାନେ ଆସନ୍ତି ପବିତ୍ର ରଥଯାତ୍ରାରେ, ନିଜେ ସ୍ୱତଃ ପ୍ରବୃତ୍ତ ଆସିକରି ନିଜର ଶ୍ରମଦାନ କରନ୍ତି ଆଉ ଏଇ ପବିତ୍ର ଧାମକୁ ଅଳିଆ ସ୍ପର୍ଶ କରିବାକୁ ଦିଅନ୍ତି ନାହିଁ। ତେଣୁକରି ମୁଁ ବହୁତ ନିଜକୁ ଗର୍ବିତ ମନେ କଲି ଆଉ ସେମାନଙ୍କୁ ଏଇ ପୌରପାଳିକା କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁକା ମୁଁ ବହୁତ ଇଚ୍ଛୁକ ଥିଲି। ଆଜି ମଧ୍ୟ ସେ ଇଚ୍ଛାଟି ମୋର ପୂରଣ ହେଇଛି। ପ୍ରତ୍ୟେକ ଜିଲ୍ଲାରୁ ଏଠି ମା ଆଉ ଭଉଣୀମାନେ ଏକାଠି ହୋଇକରି ଆଉ ପବିତ୍ର ରଥଯାତ୍ରାକୁ ଯେମିତି ସ୍ୱଚ୍ଛ ରଥଯାତ୍ରା ରୂପେ ପାଳନ କରିବେ, ଏହା ମୋର ଆଶା ଆଉ ବିଶ୍ୱାସ ଅଛି ଗାୟତ୍ରୀ ପୀଠ ମାଙ୍କଠୁ।
ମୁଁ ଶାନ୍ତିକୁଞ୍ଜ ହରିଦ୍ୱାର ଶେଷଦେବ ବଢ଼େଇ, ଓଡ଼ିଶା କୋଅର୍ଡ଼ିନେଟର। 14 ବର୍ଷ, ଦୀର୍ଘ 14 ବର୍ଷରୁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜର ତତ୍ତ୍ୱାବଧାନରେ ଆମର ଓଡ଼ିଶା ପ୍ରାନ୍ତର 30ଟା ଜିଲ୍ଲାର ସମସ୍ତ ଶ୍ରଦ୍ଧାଳୁ ଭାଇ ଭଉଣୀ ଆସି ଏହି ପବିତ୍ର ପୁରୀ ଧାମରେ 10 ଦିନ ଧରି ଯେଉଁ ସ୍ୱଚ୍ଛତା ଅଭିଯାନ ପ୍ରତ୍ୟେକ ବର୍ଷ ଆମେ କରି ଆସିଛୁ, ଏ ବର୍ଷ ଆହୁରି ଆମର ସମସ୍ତ ଶ୍ରଦ୍ଧାଳୁ ଭାଇ ଭଉଣୀ ବହୁତ ଶ୍ରଦ୍ଧାର ସହିତ, ଭକ୍ତି ଭାବନାର ସହିତ ଏକତ୍ରିତ ହେଇଛନ୍ତି ଆମର ଗାୟତ୍ରୀ ଜ୍ଞାନ ମନ୍ଦିରରେ। ଆଉ ଆଜି ଆମେ ସମସ୍ତେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ମୋ ସହିତ ମୁଖ୍ୟ ବଳରାମ
वंदनीय माता जी की, गायत्री माता की, शांतिकुंज हरिद्वार की, पुरी जगन्नाथ धाम की।
ହେଲା। ମୁଁ ବଳରାମ ସାହୁ, ଶାନ୍ତିକୁଞ୍ଜ ଆଞ୍ଚଳିକ କାର୍ଯ୍ୟାଳୟର କୋଅର୍ଡ଼ିନେଟର। ଇଏ ଆମର ଏ ଅଭିଯାନ ବହୁ ଦୀର୍ଘ ଦିନ ଚାଲିଛି, ଆହୁରି ୟାକୁ ଆଉ ଆଗକୁ ଆହୁରି ବି ବ୍ୟାପକ ହେବ ଯେ କାହିଁକି ଧୀରେ ଧୀରେ ଆମର ଗାୟତ୍ରୀ ପରିବାରର ଭାଇ ଭଉଣୀମାନଙ୍କର ବହୁତ ଏଇ ସ୍ୱଚ୍ଛତା ଅଭିଯାନ ପାଇଁ ବହୁତ ଆଗ୍ରହ ଅଛି, ଶ୍ରଦ୍ଧା ଅଛି। ତେଣୁ ଏ ଅଭିଯାନ ଇଏ ବାସ୍ତବରେ ସାରା ଗାୟତ୍ରୀ ପରିବାର ପୁରା ବିଶ୍ୱକୁ ଇଏ ଝଲକ ଦେଉଛି। ତେଣୁ ଏଇଭଳି
हजारों परिजन यहाँ आते हैं और वो परिजन यहाँ आकर के परम पूज्य गुरुदेव परम वंदनीय माता जी के
की यात्रा और इस जगन्नाथ रथ यात्रा में हमारे गायत्री परिवार के पूरे उड़ीसा प्रांत के परिजन यहाँ पे उपस्थित हैं और बड़ी सेवा भावना से यहाँ के मार्गों की, तीर्थ की स्वच्छता का क्रम ये आज से प्रारंभ कल से ही हो गया है और आज बड़ी संख्या में लगभग 350 कार्यकर्ता भाई बहन यहाँ उपस्थित हैं और स्वच्छता श्रमदान, साथ में जनजागरण रैली ये और साथ साथ ये स्वावलंबन प्रशिक्षण कार्यकर्ताओं का।
ପୌରପାଳିକା ଆମକୁ ସାହାଯ୍ୟ କରିଛନ୍ତି। ଯେଉଁ ଟାଇପ୍ର ଶ୍ରଦ୍ଧାପୂର୍ବକ ଭାଇମାନେ ଆଜି ପୁରୀରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଛନ୍ତି, ଯେଉଁ ଆଜିକି 14 ବର୍ଷ ହେଲା ସ୍ୱଚ୍ଛତା ଅଭିଯାନ ଆରମ୍ଭ କରୁ ଗାୟତ୍ରୀ ପରିବାର ଦ୍ୱାରା କରାଯାଉଛି। ଦେଖନ୍ତୁ, 200ରୁ 300 ମା ଭଉଣୀମାନେ ଆସିଛନ୍ତି ସ୍ୱଚ୍ଛତା ପାଇଁକି ଜଗନ୍ନାଥ ଧାମକୁ।
ଲାଇନ୍ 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 ଲାଇନ୍। बोलो परम पूज्य गुरुदेव की। ଆଉ ସକାଳୁ ଖାଇବା ହେଇନି। ଆଉ ଦେଖନ୍ତୁ କେଉଁ କେତେ ମାତ୍ରାରେ ମା ଭଉଣୀମାନେ ଶ୍ରଦ୍ଧାପୂର୍ବକ ଆସିଛନ୍ତି ସଫେଇ କରିବାକୁ। ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ପରମ ପୂଜ୍ୟ ଗୁରୁଦେବ ଏମାନଙ୍କୁ କୋଟି ପରମାୟୁ ଦିଅନ୍ତୁ। ଜୟ ଜୟ ଜୟ। ତେବେ ପରମ ପୂଜ୍ୟ ଗୁରୁଦେବ ଏମାନଙ୍କୁ ଆଶୀର୍ବାଦ କରନ୍ତୁ, ଏମାନଙ୍କ ଜୀବନ ସୁନ୍ଦର ଏବଂ ସରସ ହେଉ, ନିରୋଗୀ ରୁହନ୍ତୁ। ଗୁରୁଦେବଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଶ୍ରଦ୍ଧାପୂର୍ବକ ଯେଉଁ ଟାଇପ୍ର ସେବା କରିବା ପାଇଁ ଆସିଛନ୍ତି, ଜଗନ୍ନାଥ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ଏମାନଙ୍କ ଜୀବନ ସର୍ବଦା ସୁଖମୟ ହେଉ ଏବଂ ଶାନ୍ତିମୟ ହେଉ।
ସମସ୍ତେ ଗାୟତ୍ରୀ ପରିବାର ଓଡ଼ିଶା ପ୍ରତ୍ୟେକ ଜିଲ୍ଲାରୁ, ପ୍ରାୟ 30ଟା ଜିଲ୍ଲାରୁ ଆମର ଭାଇ ଓ ଭଉଣୀମାନେ ସବୁ ଆସିକରି ପ୍ରତ୍ୟେକ ବର୍ଷ ଏହି ପୁରୀରେ ସ୍ୱଚ୍ଛତା ଅଭିଯାନ।
ଆମେ ସମସ୍ତେ ଭାଇ ଭଉଣୀ ଆମ ଗାୟତ୍ରୀ ପରିବାରର ମିଶିକରି ସବୁ ସଫାଇ ଅଭିଯାନ କରୁଛୁ। ବହୁତ ବଢ଼ିଆ, ଖୁସି ଲାଗୁଛି।
କେମିତି ଲାଗୁଛି ଆଜିର?
ବହୁତ ଭଲ ଲାଗୁଛି। ଆଜି ଯାହା ହଉ ଜଗନ୍ନାଥ ଧାମ ପୁରୀରେ ଆମେ ସମସ୍ତେ ଗାୟତ୍ରୀ ପରିବାର 30ଟା ଜିଲ୍ଲାରୁ ଆସି ଉପସ୍ଥିତ ହେଇଛୁ। ଏହା ବହୁତ ଖୁସିର କଥା। ଜଗନ୍ନାଥଙ୍କର ଆଶୀର୍ବାଦ ନହେଲେ କୌଣସି ଲୋକ ଏଠି ଆଜି ଉପସ୍ଥିତ ହୋଇପାରେନି। ଜଗନ୍ନାଥଙ୍କର ଆମକୁ ଆଶୀର୍ବାଦ ଅଛି, ତେଣୁ ଆସି ଆଜି ସମସ୍ତେ ଆଜି ଉପସ୍ଥିତ ହୋଇଛେ ଇଏ ସ୍ୱଚ୍ଛତା ଅଭିଯାନରେ। ସମସ୍ତ ଗାୟତ୍ରୀ ପରିବାର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର ଯେ ସେମାନେ ଆଜି ନିଜ ଇଚ୍ଛାରେ ସମସ୍ତେ ଆସି ଏଠି ଉପସ୍ଥିତ ହୋଇଛନ୍ତି ଆଉ ସ୍ୱଚ୍ଛତା ଅଭିଯାନରେ ସମସ୍ତେ ସାମିଲ ହୋଇଛନ୍ତି। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ଧାମ କି, ବଳଭଦ୍ର ସ୍ୱାମୀ କି।
ଅତ୍ୟନ୍ତ ସୁନ୍ଦର। ତେବେ ଏ ସଫେଇ ଅଭିଯାନ ଭିତରେ ଭାଇ
ତପୋଭୂମି ମଥୁରା କି ଜୟ, ଜଗନ୍ନାଥ ସ୍ୱାମୀ କି।
କେମିତି ଲାଗୁଛି କୁହନ୍ତୁ?
ସଫେଇ ତ ବହୁତ ଭଲ ଲାଗୁଛି। ଏଟା ଆମେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ଅର୍ଗାନାଇଜିଂ କରାହେଉଛି। ପରମ ପୂଜ୍ୟ ଗୁରୁଦେବ ପରମ ବନ୍ଦନୀୟ ମାତାଜୀଙ୍କର ଆଶୀର୍ବାଦରୁ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜିକି 15 ବର୍ଷ ହେଲା ଆମେ ପୁରୀ ଧାମରେ ସ୍ୱଚ୍ଛତା ଅଭିଯାନ କରିଆସୁଛୁ ଏବଂ ସମସ୍ତଙ୍କର ପୁରୀ ପ୍ରଶାସନ, ପୁରୀବାସୀ ସମସ୍ତଙ୍କର 30ଟା ଜିଲ୍ଲା ଗାୟତ୍ରୀ ପରିବାର ଯେଉଁ ଆସୁଛନ୍ତି, ସମସ୍ତ ସହଯୋଗ ମିଳୁଛି ଆମକୁ ଏବଂ ଶ୍ରଦ୍ଧାର ସହିତ ସମସ୍ତେ ପୁରୀ ଧାମକୁ ସ୍ୱଚ୍ଛ, ନିର୍ମଳ, ନିରୋଗ କରିବା ପାଇଁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ସଂକଳ୍ପବଦ୍ଧ ଏବଂ ବଦ୍ଧପରିକର।
ଜୟ ଜୟ। ଜୟ ଜୟ।
ପ୍ରତିନିଧି ଆମ ପାଖରେ ଅଛନ୍ତି ବସନ୍ତନାଥ। ତାଙ୍କ ଆନୁକୂଲ୍ୟରେ ପ୍ରତିବର୍ଷ ଆମର ଏଇ ଯେଉଁ ହେଉଛି ସ୍ୱଚ୍ଛତା ଅଭିଯାନ, ପ୍ରତିବର୍ଷ ତାଙ୍କ ଆନୁକୂଲ୍ୟ ମାନେ ତାଙ୍କ।
ନମସ୍କାର। ଆଜି ତ ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ ବହୁତ ଉତ୍ସାହ ଥିଲା। ତ 2015 ମସିହା ନବକଳେବର ବର୍ଷଠୁ ଆଜିକି ଦୀର୍ଘ 10-12 ବର୍ଷ ହେବ କଣ୍ଟିନ୍ୟୁଅସଲି ମୁଁ ଏଠିକି ଆସୁଛି, ଏ କାର୍ଯ୍ୟକ୍ରମରେ ସାମିଲ ରହୁଛି। ଆମର ସମସ୍ତ ଭାଇ ଭଉଣୀମାନେ ମଧ୍ୟ ବି ଆସୁଛନ୍ତି ଆଉ ବହୁତ ଉତ୍ସାହ। ଆମେ ତାଙ୍କୁ ବି ବହୁତ ପ୍ରେରଣା ଦେଉ କି ଉତ୍ସାହ ଦେଉ କି ତୁମେ ଆସନ୍ତୁ, ଆମଠୁ ଆମ କାର୍ଯ୍ୟକ୍ରମକୁ ଦେଖି।
ଆଜି କେମିତି ଲାଗିଲା ଆପଣଙ୍କ ସଫେଇଟା?
ସଫେଇ ବହୁତ ଭଲ ଲାଗିଲା। ତାହେଲେ ସବୁ ତ ସବୁଦିନେ କର୍ମମୟ ଜୀବନ ଭିତରେ ସବୁଦିନେ ତ ସବୁ କର୍ମ କରିପାରିବେ। ଏମିତି ମହାପ୍ରଭୁଙ୍କର ଏମିତି ଗାୟତ୍ରୀ ପରିବାର ସହିତ ଏମିତି ଜଡ଼ିତ ଏ ସଫେଇ ବହୁତ ଖୁସି ଲାଗିଲା।
ବହୁତ ଖୁସି, କିଛି ଖରା ଆମକୁ ଜଣା ପଡ଼ିବ ନାହିଁ।
ମୋର ପରମ ପୂଜ୍ୟ ଗୁରୁଦେବ ପରମନ୍ଦନା ମାତାଜୀ ମା ଗାୟତ୍ରୀ ସାଙ୍ଗରେ ଅଛନ୍ତି। ଆମର ଯେତିକ ଭାଇ ଭଉଣୀ ଗାୟତ୍ରୀ ପରିବାର 30ଟି ଜିଲ୍ଲାରୁ ଆସିଛନ୍ତି ପୁରୀ ଜଗନ୍ନାଥ ଧାମରେ, ସମସ୍ତେ ଖୁସିରେ ଆମର ସ୍ୱଚ୍ଛତା ଅଭିଯାନକୁ ପାଳନ କରୁଛନ୍ତି। ଆହୁରି ଜଗନ୍ନାଥ
ଆଉ ପ୍ରତ୍ୟେକ ବର୍ଷ ଟିକେ ସୁଯୋଗ ଆମ ଗାୟତ୍ରୀ ଜଗନ୍ନାଥ ମହାପ୍ରଭୁ ଟିକେ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଟିକେ ସୁଯୋଗ ମିଳୁ। ପ୍ରତ୍ୟେକ ବର୍ଷ ଆମେ ଏମିତି ଟିକେ ସେବା କରିବୁ ବୋଲିକି ଆଶା କରୁଛୁ। ଆଉ ଭାଇ ଭଉଣୀମାନେ ସବୁ ପୁଅ ଝିଅ ସବୁ ସ୍ୱାମୀ ସମସ୍ତଙ୍କୁ ଛାଡ଼ିକି ଆସି ଏଠି ସାମିଲ ହେଇଛନ୍ତି। ତେଣୁ ସବୁ ଭାଇ ଭଉଣୀ ମୋର ବହୁତ ବହୁତ ଧନ୍ୟବାଦ।
ଆଶୀର୍ବାଦ ଏତିକି ଥାଉ, ଆମେ ସବୁବେଳେ ଆସି ଏଭଳି ସଫେଇ କରିଥାଉ। ଆଜିକାର ଯେଉଁ ସଫେଇ ବହୁତ ଆମକୁ ଭଲ ଲାଗିଲା। ଜଗନ୍ନାଥଙ୍କର ପ୍ରାର୍ଥନା।
ଜୟ ଜଗନ୍ନାଥ। ମୋ ନାଁ ଗୋପାଳ ମାଝୀ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମୁଁ ଆସିଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ, ଗୁରୁଜୀ ମାତାଜୀ ମା ଗାୟତ୍ରୀଙ୍କ ଆଶୀର୍ବାଦରୁ ଆମେ ଆସିଛୁ ଏଠି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି ଆଉ ଆମେ ବି ସଫେଇ ଅଭିଯାନରେ ଆମକୁ ଗୁରୁଙ୍କର କୃପାରୁ, ମା ଜଗନ୍ନାଥ ଭଗବାନଙ୍କର ଆଶୀର୍ବାଦରୁ ଏଠି ଆମେ ଏ ସୌଭାଗ୍ୟ ପ୍ରାପ୍ତ ହେଇଛି। ତେଣୁ ଆମେ ଆଶା କରୁଛୁ କି ଏ ଯାତ୍ରା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କ ପାଇଁ ଉଜ୍ଜଳ ଭବିଷ୍ୟତ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।
ପଏଣ୍ଟ ନେଇ କଲେ ଭଲ ଦେଖାଯିବ, ଯୋଉଠି ଯୋଉଠି ମାନେ ଭ୍ୟୁ ସେ ପାଖରେ ଗୋଟେ କିନ୍ତୁ ସବୁ ଜାଗା ଜାଗା ଦେଖି କଲେ।
ଜୟ ଜଗନ୍ନାଥ। ଦେଖନ୍ତୁ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ଏଇଠି ଅଛି, କ'ଣ କରିବା ଏ ମ୍ୟୁନିସିପାଲିଟି।
15 ବର୍ଷ ହେଲା, ଏଇ ବର୍ଷକୁ 15 ବର୍ଷ ହେଉଛି। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଓଡ଼ିଶା ପ୍ରାନ୍ତ ତରଫରୁ ଆମେ ସ୍ୱଚ୍ଛତା ଅଭିଯାନ କରିଆସୁଛୁ। 2009 ମସିହାରୁ ଏହି ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଛି। କରୋନା 2 ବର୍ଷ ଆମର ବନ୍ଦ ଥିଲା, ବାକି କଣ୍ଟିନ୍ୟୁ ଚାଲିଛି। ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀଙ୍କର ସୂକ୍ଷ୍ମ ସଂରକ୍ଷଣ, ଶାନ୍ତିକୁଞ୍ଜ ହରିଦ୍ୱାର ତତ୍ତ୍ୱାବଧାନ, ପରମ ବନ୍ଦନୀୟ ଦିଦି ଏବଂ ଶ୍ରଦ୍ଧେୟ ଡାକ୍ତର ସାହେବଙ୍କର ମାର୍ଗଦର୍ଶନରେ ଏହି ସ୍ୱଚ୍ଛତା ଅଭିଯାନ ବି ଚାଲିଛି। ସମସ୍ତ 30ଟି ଜିଲ୍ଲାରୁ ଭାଇ ଭଉଣୀ ଆପଣ ଦେଖୁଛନ୍ତି, ପାଖାପାଖି 300 ଜଣ ଭାଇ ଭଉଣୀ ଆସିଛନ୍ତି। ଶ୍ରଦ୍ଧାର ସହିତ ସେମାନେ ବର୍ଷ ବର୍ଷ ଧରି ଏ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ କରିଆସୁଛନ୍ତି। ଶ୍ରଦ୍ଧା, ସମର୍ପଣ ଏବଂ ଆତ୍ମୀୟତାର ସହିତ ସେମାନେ ଏ କାର୍ଯ୍ୟ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ, ପରମ ପୂଜ୍ୟ ଗୁରୁଦେବଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ସମର୍ପଣ ଥିବାରୁ ନିଜେ ପଇସା ଖର୍ଚ୍ଚ କରି ନିଜର ସମୟ ଶ୍ରମ ଦେଇ ଏଠି ସ୍ୱଚ୍ଛତା ଅଭିଯାନ କରୁଛି। ଆପଣ ଦେଖୁଛନ୍ତି, ଏଠି କିଏ କମ୍ ନୁହନ୍ତି, କିଏ ଅଫିସର, କିଏ ଇଞ୍ଜିନିୟର, କିଏ ଡକ୍ଟର, କିଏ ଚାଷୀ, କିଏ ସମାଜସେବୀ, ସମସ୍ତେ ଅଛନ୍ତି।
ଆଉ ସ୍ୱଚ୍ଛତା ବଡ଼ଦାଣ୍ଡର ସଫେଇ ପରେ ଏବେ ପୁଣି ରିଟର୍ଣ୍ଣ ଆମେ କଲୁ। ଦେଖନ୍ତୁ, ପଛରେ ସମୁଦ୍ର ଲାଗିଛନ୍ତି। ଗାୟତ୍ରୀ ପରିବାରର ମହାମହିମ ପ୍ରଦୀପ ଭାଇ ବି ଆସିଛନ୍ତି ଆମ ସହ ମିଶିକି ସଫେଇ ଅଭିଯାନ କାମ ସାଫଲ୍ୟମଣ୍ଡିତ କରୁଛନ୍ତି। ଗାୟତ୍ରୀ ପରିବାର ସଫେଇ ଅଭିଯାନ ସାଫଲ୍ୟ କରିଛନ୍ତି। ଏବେ ସଫେଇ ଅଭିଯାନ ପରେ ପୁଣି ରିଟର୍ଣ୍ଣ ଆମେ ଆସୁଛନ୍ତି। କାଲିର ଆଜିର ପୁଣି ଭୋଜନ ପରେ ପୁଣି ପ୍ଲାନିଂ ରହିବ, ଦ୍ୱିତୀୟ ପର୍ଯ୍ୟାୟରେ କ'ଣ କାମ ହେବ ସେ ସବୁ ବିଷୟରେ ମିଟିଂ ହେଲା ପରେ ଜଣାପଡ଼ିବ। ତେବେ ଆଜି ପାଇଁ ବିରାମ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଗାୟତ୍ରୀ ମାତା।